ତ ସାଙ୍ଗମାନେ, ଆଜି ଗୋଟେ ଭଲ ଅପଡେଟ୍ ନେଇକି ଆସିଛି। ତ ନିହାତି ଭାବରେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ତ ଭଲ ଅପଡେଟ୍ଟା ଆପଣଙ୍କୁ ନିହାତି ଭାବରେ କହିବି। ତ ଦେଖିଲା ପରେ ଆପଣ ଛୋଟିଆ ଛୋଟିଆ କ୍ରିଏଟର ମାନଙ୍କୁ ସମସ୍ତେ ଭାବରେ ଖୁସି ହେଇଯିବେ ଏଇ ଭିଡ଼ିଓଟାରେ, ଠିକ୍ ଅଛି। ତ ବର୍ତ୍ତମାନ ଏଇ କ୍ରିଏଟ୍ ମାନେ ଆପଣ ଏଇ ଅପଡେଟ୍ଟା ଆସିଛି, ତ ବର୍ତ୍ତମାନ ସେଇଟା ନିହାତି ଭାବରେ ଜାଣନ୍ତୁ। ଆପଣ କେତେ ସାରା ସର୍ଚ୍ଚ କରୁଥିବେ, ଦେଖିପାରୁଥିବେନି ଏଇଟା ଅପଡେଟ୍ଟା କେଉଁ ଦିନଠୁ ଆସିସାରିଲାଣି। ତ ଅପଡେଟ୍ଟା କ'ଣ ଆପଣଙ୍କୁ ଦେଖେଇବି ଯାଇକି, ଠିକ୍ ଅଛି, ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଶୋ କରିବି। ତା ପୂର୍ବରୁ ଆପଣଙ୍କୁ କହୁଛି ଯେ ପ୍ରୋସେସଟା କ'ଣ, ଆପଣ ଫାଷ୍ଟ ଜାଣନ୍ତୁ, ତାପରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ନ ଦେଖି ଆପଣଙ୍କୁ କହିବି, ଠିକ୍ ଅଛି। ତ ବର୍ତ୍ତମାନ ସେଇ ଅପଡେଟ୍ଟା ହେଉଛି ଆପଣ ୱାଇଟି ଷ୍ଟୁଡ଼ିଓରେ ବି ଶୋ କରୁଛି। ସେଇଟା ଆପଣ ଯେଉଁ ପୁରୁଣାରେ ଆପଣଙ୍କୁ ଗୁଗଲ ଆଡ଼ଭାଇଟ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓ ଶୋ କରୁଥିଲା, ଠିକ୍ ଅଛି। ତ ଗୁଗଲ ଆଡ଼ଭାଇଟ୍ରେ ଆପଣ ପଇସା ଇନଭେଷ୍ଟ କରିକି ଆପଣ ଭ୍ୟୁଜ୍ ନେଇପାରିବେ, ଆପଣ ଯେଉଁ ସେକେଣ୍ଡ ଭିଡ଼ିଓ ବି ଆଡ଼୍ କରିକି ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କୁ କହିବି, ଏଇଟା ଏମିତି ଭାବରେ ଶୋ କଲାଣି ଅପଡେଟ୍, ମାନେ ଏଆଇ ସିଷ୍ଟମ୍ ହେଇଗଲାଣି ୟୁଟ୍ୟୁବ୍, ଠିକ୍ ଅଛି। ଆଉ ଅଲଗା ଥ୍ରୋରେ ଆପଣ କରେଇ ଦେଉନି, ନିହାତି ଆପଣ ୟୁଟ୍ୟୁବ୍ ବ୍ରାଉଜର ଆପଣ ଶୋ କରୁଛି ସବୁ ଅପଡେଟ୍, ଠିକ୍ ଅଛି। ତ ଆପଣ ସେଇଠି ଯାଇକି ଆପଣ ଅପଡେଟ୍ କରିପାରିବେ ସହଜ ଉପାୟରେ। ଆପଣଙ୍କୁ ଏଇଠି କେତେ ସବୁ ସେଟିଂ କଲା ପରେ ଆପଣଙ୍କୁ ମାନେ ଏଡ୍ ଲଗେଇବାକୁ ପଡ଼ୁଥିଲା, ଏଠି ପୁରା ସହଜ ଉପାୟରେ ଆପଣ 20,000 ପର୍ଯ୍ୟନ୍ତ ଭ୍ୟାଲୁ ଅଛି। ଆପଣ ଯେତେ ବି ମନେକର ଆପଣ 20,000 ପର୍ଯ୍ୟନ୍ତ ବି ପଇସା ଏଡ୍ କଲା ବି ଆପଣ ଡବଲ ହେଇଯିବ, ଠିକ୍ ଅଛି। ତ ମିନିମମ୍ 20,000, ତ ଆପଣ 1000 ଟଙ୍କା ଆଡ଼୍ କଲେ ବି ଆପଣ 1000 ଟଙ୍କା ପଳେଇ ଆସିବ, 2000 ଟଙ୍କା ଆଡ଼୍ କଲେ ବି 2000 ଟଙ୍କା ପଳେଇ ଆସିବ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଡବଲ ଡବଲ ହେବ ମିନିମମ୍ 20,000, ଠିକ୍ ଅଛି। ତ ଆପଣ ଏମିତି ଇନଭେଷ୍ଟ କରିକି ଆପଣ କରିପାରିବେ, ତ ଡବଲ ପଇସା କରିପାରିବେ, ଆପଣ ଇନଭେଷ୍ଟ ବି କରିପାରିବେ। ଏଇଟା ଗୋଟେ ଫାଇଦା ପଡ଼େ। ଆପଣ ଯେଉଁ ଗୁଗଲ ଆଡ଼ଭାଇଟ୍ରେ ଆପଣ ଏତେ ସେଟିଂ କରିକି ଆପଣଙ୍କୁ ଏଡ୍ କରିବାକୁ ପଡ଼ୁଥିଲା, ତ ଆପଣ କ'ଣ ବ୍ରାଉଜରରେ ଆପଣ ଲାପଟପ୍ କିମ୍ବା ପିସିରେ ଆପଣଙ୍କୁ କରିବାକୁ ପଡ଼ୁଥିଲା। ଏଠି ଆପଣ ମୋବାଇଲରେ ଯେତେବେଳେ ଚାହିଁବେ ସର୍ଟ ରିଲ୍ରେ ଆପଣ ଥମ୍ବନେଲରେ ଯାହା ଲେଖି ଏଡ୍ କରିକି ଛାଡ଼ିପାରିବେ, କି 500 ଟଙ୍କା ହଉ କି 1000 ଟଙ୍କା ହଉ, ଅତି କମ୍ରେ ଆପଣ କରିପାରିବେ। ତ ଆପଣ ଭାବୁଥିବେ ମୁଁ କ'ଣ ପାଇଁ କଲି, ଆଉ ମୋର ହେଉଛି ମୋର ଇନକମ୍ କମ୍, ମୋର ପଇସା ଖାଇବା ଖର୍ଚ୍ଚ ବି କମ୍ ହେଉଛି, ଠିକ୍ ଅଛି। ସରି, ଖାଇବା ଖର୍ଚ୍ଚ ଅଧିକା ପଳେଇ ଯାଉଛି, ତ ମୋ ପଇସା ବି ରହୁନି ମୋର ଏଡ୍ ଚଲେଇବା ପାଇଁ। ତ ବର୍ତ୍ତମାନ ମୁଁ ଏମିତି କରିପାରିନି, ଆଗକୁ ନିହାତି ଭାବରେ କରିବି। ତ ଆପଣ ଜାଣନ୍ତୁ ଏଇ ଅପଡେଟ୍ର ମୂଲ୍ୟ କ'ଣ ଆଉ କ'ଣ କେତେ ପଇସା ଖର୍ଚ୍ଚ କଲା ପରେ ଆପଣ ଭ୍ୟୁଜ୍ ଯେତିକି ମିଳିବ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ ଭିଡ଼ିଓରେ କହିବି ତ କେମିତି ଭାବରେ କେମିତି ପ୍ରୋସେସ୍ କରିବେ, ତ ଗୋଟି ଗୋଟି କହିବି, ତ ଆପଣ ଏମିତି ଭାବରେ କରିବେ, ଠିକ୍ ଅଛି। ତ ଆପଣ ଏଇ ଅପଡେଟ୍ଟା ଭଲ ଲାଗୁଥିବ ଯଦି ନିହାତି ଭାବରେ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ। ତ ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଦେଖୁଛି କେମିତି ଭାବରେ କରିବେ। ଫାଇନାଲି ଦେଖିବା ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ବର୍ତ୍ତମାନ ଆପଣ କ'ଣ କରିବେ ନା ଗୁଗଲ ଉପରେ ଟଚ୍ କରିବେ, ଠିକ୍ ଅଛି। ତ ଆପଣ ଚାହିଁଲେ କମ୍ ପଇସାରେ ବି 100 ଟଙ୍କା, 200 ଟଙ୍କା, 300 ଟଙ୍କା ଏମିତି ବଜେଟ୍ରେ ଆପଣ ବି ଏଡ୍ ଲଗେଇ ପାରିବେ, ଠିକ୍ ଅଛି। ତ ଆପଣ ଶୋ କରିବେ କେମିତି ପୁରା ଡିଟେଲ୍ସ ଦେଖେଇବି। ତ କମ୍ ପଇସାରେ ଆପଣ ଯଦି ନୂଆ ୟୁଟ୍ୟୁବର, ନୂଆ ଚ୍ୟାନେଲ୍, ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଅଳ୍ପ ଦିନରେ ଚାହୁଁଛନ୍ତି, ତାହେଲେ ଏମିତି ଏଡ୍ ୟୁଜ୍ କରନ୍ତୁ। ତ ଅଳ୍ପ ଦିନରେ ଆପଣ ମନିଟାଇଜେସନ୍ ଅନ୍ ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ତ ମୁଁ ଗୁଗଲ ଅନ୍ କରିଦେଇଛି, ଆପଣ ytstudio.com ମାରିଦେବା। ମୁଁ ବର୍ତ୍ତମାନ ଏମିତି ଅନ୍ କରୁଛି ସାଇନ୍ ଇନ୍ ଉପରେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ସେମିତି ଟାଇପ୍ର ଓପନ୍ କରିଦେବେ। କରିସାରିଲା ପରେ ଡେସ୍କଟପ୍ ମୋଡ଼ ଓପନ୍ କରିଦେବେ। ତ କରିସାରିଲା ପରେ ଗୋଟିଏ ପରେ ଗୋଟିଏ ଗୋଟିଏ ପ୍ରୋସେସ୍ ଆପଣ କହିବେ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ ଏଇଠି ଶୋ କରିନେଇଯିବ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି ତ ଶୋ କରିବ ଏଇଠି କଣ୍ଟେଣ୍ଟ। ତ ଉପରେ ସେଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଏଇଠି ଶୋ କରିବ ଆପଣଙ୍କ ଯେତିକି ସବୁ କଣ୍ଟେଣ୍ଟ, ଠିକ୍ ଅଛି। ଏଇଟା ମୋ ନୂଆ ଚ୍ୟାନେଲ୍ ଦେଖିବା ତ 3 ୱିକ୍ରେ ମୋର ୱାଚ୍ ଟାଇମ୍ 100 ହର୍ସ ହେଇସାରିଛି। ତ ଦେଖିବା ତ ଶୋ କରିଛି, ଦେଖିବା ତ ଏଇଠି 3 ହର୍ସ ଆଉ ମୋର 5000, 3 ୱିକ୍ରେ ମୋର 5000 ଭ୍ୟୁଜ୍ ବି ହେଇସାରିଛି। ଏଇଟା ଦେଖିବା ତ ନୂଆ ଚ୍ୟାନେଲ୍, ମୋର ଚ୍ୟାନେଲ୍ ବି ମନିଟାଇଜେସନ୍ ଗାଇଡ଼ଲାଇନ୍ ପଡ଼ିଯାଇଛି, ତଥାପି ମୁଁ ଏଇଟାରେ କାମ କରୁଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ତ ସବସ୍କ୍ରାଇବ୍ କେମିତି ବି ଇନକ୍ରିଜ୍ ହେଉଛି ନ୍ୟୁ ଚ୍ୟାନେଲ୍ରେ। ତ ବର୍ତ୍ତମାନ ଆପଣଙ୍କୁ ଗୋଟି ଗୋଟି ପ୍ରୋସେସ୍ କରିବେ, ଆପଣ ଅଳ୍ପ ସମୟରେ କେମିତି କରିପାରିବେ। ତ ଭିଡ଼ିଓ ଅପସନ୍କୁ ଯିବା, ତ କଣ୍ଟେଣ୍ଟ, ତ ଆପଣଙ୍କୁ କହିଦେଉଛି ଗୋଟି ଗୋଟି। ଦେଖିବା ତ ମୋ କଣ୍ଟେଣ୍ଟ ଶୋ ହେଲା। ତ ବର୍ତ୍ତମାନ ଏଇଠି ଶୋ କରୁଛି କ'ଣ ଲେଖା ହେଇଛି ଲାଷ୍ଟରେ, ଏଇଟା ନୂଆ ଅପଡେଟ୍ ହେଇଛି, ଠିକ୍ ଅଛି। ତ ପ୍ରମୋସନ୍ ବେଟା, ଠିକ୍ ଅଛି। ତ ଆପଣ ଏଇଠି କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଏଇଠି କ'ଣ ତ ଦେଖିପାରୁଥିବ କେମିତି ଟାଇପ୍ରେ ଆପଣ ଅଧିକାଂଶ ଭିଡ଼ିଓ ସର୍ଚ୍ଚ କଲାବେଳେ ଆପଣ ଏମିତି ଶୋ କରୁଥିବ। ତ ଆପଣ ବିଗ୍ ଗୁଡ୍ ନ୍ୟୁଜ୍, ତ ଆପଣଙ୍କ ଯେଉଁ ଭିଡ଼ିଓ ବି ସେ ଏଡ୍ ଲଗାଉଛନ୍ତି, ତ ଆପଣ ଏମିତି ଶୋ କରୁଥିବ। ଦେଖିବା ତ କେମିତି ଶାନଦାର ଦେଖାଯାଉଛି। ତ ଆପଣ ଏମିତି ଟାଇପ୍ରେ ଆପଣ ପଇସା ଇନଭେଷ୍ଟ କରି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିପାରିବେ, ତା ସହିତ ବି ୱାଚ୍ ଟାଇମ୍ କ୍ରିଏଟ୍ କରିବେ। ତ ୱାଚ୍ ଟାଇମ୍ କ୍ରିଏଟ୍ କରିବା ପାଇଁ ଆପଣ ମାଇଣ୍ଡ ଲଗାଇବା ଦରକାର ନିହାତି ଭାବରେ। ତ ଆପଣ କେମିତି ଲଗେଇବେ, ତ ଆପଣଙ୍କୁ ପୁରା ପ୍ରୋସେସ୍ କହିବି। ତ ଆପଣ ଦେଖିପାରୁଥିବ ଏଇଠି ଗେଟ୍ ଷ୍ଟାର୍ଟେଡ୍ ଅଛି। ତ ତାପରେ ମୁଁ ସିମ୍ପଲି କ୍ଲିକ୍ କରିବି, ଦେଖିପାରୁଥିବ। ତ ଗୋଟେ ଗୋଟେ ପ୍ରୋସେସ୍ କରିବି, ଆପଣ ସବୁ ବୁଝିପାରିବେ। ତ ଦେଖିପାରୁଥିବ, ଆପଣ ଯଦି ପୁରୁଣା ଆଡସେନ୍ସ ଆକାଉଣ୍ଟ ଖୋଲି ନାହାନ୍ତି, ତ ବର୍ତ୍ତମାନ ଆପଣ କ୍ରିଏଟ୍ ନ୍ୟୁ ଆକାଉଣ୍ଟ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ମାନେ ଖୋଲି ସାରିଛି, ତ ବର୍ତ୍ତମାନ ଏଡ୍ ଉପରେ କ୍ଲିକ୍ କରିବି, ଠିକ୍ ଅଛି। ତ ବର୍ତ୍ତମାନ ମୋ ଆଇଡି ବି ଏଇଠି ଶୋ କରୁଛି, ଦେଖିପାରୁଥିବ, ଏଇଟା ମୁଁ କ୍ରିଏଟ୍ କରିସାରିଛି। ତ ବର୍ତ୍ତମାନ ଆପଣ ସିମ୍ପଲି କ'ଣ କରିବେ ନା ଆପଣ ଯଦି ନୂଆ ଅଛନ୍ତି କ୍ଲିକ୍ କରିବେ। ତ କରିସାରିଲା ପରେ ନେକ୍ସଟ କ୍ଲିକ୍ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ କେମିତି ଶୋ କରିବେ ଦେଖିପାରୁଥିବ ଆପଣ ହେଡ଼ଲାଇନ୍ରେ। ତ ଏମିତି ହେଡ଼ଲାଇନ୍ ଶୋ କରିବେ, ଆପଣ ସବସ୍କ୍ରାଇବ୍ ବି ଶୋ କରିବ, ଠିକ୍ ଅଛି। ଆପଣ ଚ୍ୟାନେଲ୍ ବି ସେଇଠି ଏବେ ଅପଡେଟ୍ ହେଇଛି। ଆପଣ ଯେଉଁ ଏଡ୍ ଲଗେଇବେ ତା ତଳେ ବି ସବସ୍କ୍ରାଇବ୍ ଶୋ କରିବେ। ଆପଣ ଚାହିଁଲେ ସବସ୍କ୍ରାଇବ୍ ଇନକ୍ରିଜ୍ ଜଲ୍ଦି ହେବ, ଠିକ୍ ଅଛି। ତ ଏଇଟା ସବସ୍କ୍ରାଇବ୍ ଇନକ୍ରିଜ୍ କରିବା କଥା ଆପଣଙ୍କୁ କହିଦେଲି। ତ ଆପଣ ୱାଚ୍ ଟାଇମ୍ କେମିତି ନୂଆ ଚ୍ୟାନେଲ୍ ଇନକ୍ରିଜ୍ କରି ଆପଣଙ୍କୁ କହିବି ଗୋଟେ ଗୋଟେ, ଠିକ୍ ଅଛି। ତ କେମିତି କରିବେ ନା, ଆମର "Select a video from your channel", ଠିକ୍ ଅଛି। ତ ଆପଣ ଏଇଠୁ ସିଲେକ୍ଟ କରିବେ। ତ ଆପଣ ଏଇ ଭିଡ଼ିଓ ଚାଲିଲା ବେଳେ ତା ତଳେ ଶୋ କରିବେ। ଆପଣ ଯେଉଁ ମାନେ ଭିଡ଼ିଓ ଦେଖି ଆପଣଙ୍କର ଯେଉଁଟାରେ ହେଡ଼ଲାଇନ୍ ଆପଣ ଦେଇଥିବେ, ଯେଉଁଟା ଏଡ୍ ଚଲାଉଥିବେ, ତା ତଳେ ଏଇଟା ଶୋ କରିବ। ଆପଣ ଏଡ୍ କରିବେ। କେମିତି ଏଡ୍ କରିବେ, ଏଇଠି ଦେଖନ୍ତୁ, ଏଇଠି ଏଡ୍ ଚିହ୍ନ ଅଛି, ଦେଖିପାରୁଥିବେ ଏଇଠି ଏଡ୍ କଲର୍। ତ ସେଇଟା କ୍ଲିକ୍ କରିବେ। ତ କରିସାରିଲା ପରେ ସିମ୍ପଲି ଏଇଠି ଅଲ୍ ଭିଡ଼ିଓ ଆପଣ ଶୋ କରିବ। ତ ଅଲ୍ ଭିଡ଼ିଓ ଶୋ କରିସାରିଲା ପରେ, ସରି, ଏଇଠି ଅଲ୍ ଭିଡ଼ିଓ ଶୋ କରେ, ଦେଖିପାରୁଥିବେ, ମୁଁ ଏଇଟା କ୍ଲିକ୍ କରିଦେଇଛି। ତ ଟାଇଟଲ୍ ଏଇଟା ଥିଲା, ତ ବର୍ତ୍ତମାନ ସେଇ ଟାଇଟଲ୍ ତଳେ ଶୋ କରିବ। ତ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ନେକ୍ସଟ ଚିହ୍ନ ଅଛି, ତ ବର୍ତ୍ତମାନ ସେଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ କରିସାରିଲା ପରେ ଆପଣ ଇଣ୍ଡିଆ ସିଲେକ୍ଟ ହେଇକି ଅଛି। ଆପଣ କ'ଣ କରିବେ, ସିମ୍ପଲି ଏଇଠି ସ୍ଲୋ ଉପରେ କରିସାରିଲା ପରେ ଆପଣ ଲାଙ୍ଗୁଏଜ୍ କ'ଣ, ସେ ଲାଙ୍ଗୁଏଜ୍ ଉପରେ ଦେଇଦେବେ। ତ ବର୍ତ୍ତମାନ ମୁଁ ଓଡ଼ିଆ ସିଲେକ୍ଟ କରିବି। ତ ଓଡ଼ିଆ ମୁଁ ଚ୍ୟାନେଲ୍ ଖୋଲିଛି। ତ ଓଡ଼ିଆ କରିସାରିଲା ପରେ ଆପଣ କ'ଣ କରିବେ ନା, ସିମ୍ପଲି ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ତ ନେକ୍ସଟ। ତ ନେକ୍ସଟ ମାରି ସାରିଲା ପରେ ଆପଣ ଏଇଠି ବଜେଟ୍, ତ ଆପଣ ଏଇଠି ଦେଇପାରିବେ। ଏଇଟା ଆମର ପେମେଣ୍ଟ ଅପସନ୍, ଠିକ୍ ଅଛି। ତ ଆପଣ ବଜେଟ୍ରେ ଆପଣ ଏଇଠି 3500 ଅଛି। ଆପଣ ଚାହିଁଲେ ବି ଏଇଠି ବ୍ୟାକ୍ କରିଦେବେ। ଆପଣ ଯଦି ପଇସା ନାହିଁ, ତ ବର୍ତ୍ତମାନ ଆପଣ 100 ଟଙ୍କାରେ ବି କାମ ଚଳେଇ ପାରିବେ, ଠିକ୍ ଅଛି। ତ 100 ଟଙ୍କା ୟୁଜ୍ କରିପାରିବେ। ଆଉ କେତେ ଡେଟ୍ରେ ଆପଣ ମାନେ କମ୍ପ୍ଲେନ୍ ଚଲେଇ ପାରିବେ, କ୍ୟାମ୍ପେନ୍, ଠିକ୍ ଅଛି, ସରି, କ୍ୟାମ୍ପେନ୍ ଚଲେଇ ପାରିବେ। ଏଇଠି ସିଷ୍ଟମ୍ ଅଛି, ଆପଣ କେତେ ଡେଜ୍ ବି ଚଲେଇ ପାରିବେ। ଆପଣ ଯେତେ ଅଧିକା ଡେଜ୍ ଚଲେଇବେ, ତ ଆପଣ ପଇସା କମ୍ ଯିବ, ଠିକ୍ ଅଛି। ତ ଆପଣ 100 ଟଙ୍କା ଚଲେଇବା ପାଇଁ ବି ଆପଣ ଚଲେଇ ପାରିବେ 100 ଟଙ୍କାରେ। ତ ବର୍ତ୍ତମାନ ଚଲେଇ ସାରିଲା ପରେ ଆମର ପ୍ରମୋଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ପେମେଣ୍ଟ ଅପସନ୍ ମାଗିବ, ତ ଆପଣ ଭେରିଫାଏ କରିସାରିଲା ପରେ ଆପଣ ଷ୍ଟାର୍ଟ ହେଇଯିବ ଆପଣଙ୍କ ଯେଉଁ ଏଡ୍ ଚାଲିବା, ଠିକ୍ ଅଛି। ତ ଏତିକି ଡେଜ୍ ଭିତରେ ଆପଣ ଏଡ୍ ଚାଲିବ, ଆପଣ ଭେରିଫାଏ ହେଇଯିବ, ଅଳ୍ପ ଦିନରେ ଆପଣ ପଇସା ଇନକମ୍ କରିପାରିବେ। ତ ଆପଣ ଏଇ ଯେ ଅପଡେଟ୍ଟା ଯଦି ଭଲ ଲାଗୁଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଭଲ ଭଲ ଟପିକ୍ରେ ଆପଣଙ୍କୁ ବୁଝେଇବି। ତ ନେକ୍ସଟ ଭିଡ଼ିଓ ଦେଖାବା। ରହିଲି, ନମସ୍କାର, ଜୟ ହିନ୍ଦ।